ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 8 ଅକ୍ଟୋବର, ଅକ୍ଟୋବର ମାସର 8 ତାରିଖ, ମଙ୍ଗଳବାର, 2024 ମସିହା, ଓଡ଼ିଆରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ସୌରମାନରେ କନ୍ୟା 23 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ପଞ୍ଚମୀ ତିଥି। ପଞ୍ଚମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ 11 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦିନର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର ବା ଭୋର 4 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ବିଛାରାଶିରେ ଚନ୍ଦ୍ରମା ଭୋର 4 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାପିତ କରିବେ। ଭୋର 4 ଘଣ୍ଟା 43 ମିନିଟ୍ ପରେ ବିଛା ରାଶିକୁ ପରିତ୍ୟାଗ କରି ଚନ୍ଦ୍ରମା ଧନୁରାଶିକୁ ଗମନ କରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ମକର ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର। ତେଣୁ ଯେଉଁମାନଙ୍କର ମକର ରାଶି, ଆଜି ଦିନରେ ଜଗି ରଖି ଚଳିବା ଆବଶ୍ୟକ, ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଧର୍ମଶାସ୍ତ୍ର ଅନୁସାରେ ଆଜି କେଉଁ ଖାଦ୍ୟକୁ ବାରଣ କରାଯାଇଛି। ଆଜି ଜ୍ୟୋତିଷଶାସ୍ତ୍ର ତଥା ଧର୍ମଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପରଠାରୁ ଦିବା ବା ପୂର୍ବାହ୍ନ 11 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ବିଲ୍ୱପଣା ବା ବେଲରେ ପ୍ରସ୍ତୁତ କରି ସରବତକୁ ଆପଣ ପିଅନ୍ତୁ ନାହିଁ। ଦିବା 11 ଘଣ୍ଟା 4 ମିନିଟ୍ ପରେ ଷଷ୍ଠୀ ତିଥିର ପ୍ରବେଶ ହୋଇଥିବାରୁ ନିମ୍ବ ଭକ୍ଷଣ କରନ୍ତୁ ନାହିଁ। ନିମ୍ବ ପତ୍ର ଭଜା, ନିମ୍ବ ଫୁଲ ଭଜା ବା ନିମ୍ବ କଢ଼ିକୁ ଖାଆନ୍ତୁ ନାହିଁ। କଲରା ଆଦି ପିତା ଦ୍ରବ୍ୟକୁ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ଆଲୋଚନାରେ ଆମେ ବିଚାରକୁ ନେବା। ଅନେକ ସମୟରେ ଦେଖାଯାଏ ପତି ପତ୍ନୀ ବିବାହ କରିସାରିଥାନ୍ତି। ବିବାହ ପୂର୍ବରୁ ଯଦି ଲଭ୍ ମ୍ୟାରେଜ୍ କରିଛନ୍ତି, ବିବାହ ପୂର୍ବରୁ ପତି ପତ୍ନୀ ବା ପୁଅ ଝିଅ ଭଲ ପରସ୍ପର ଭାବରେ ଭଲ ଭାବେ ପରସ୍ପରକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କର ମେଣ୍ଟାଲିଟି ଆଇଡ଼ିଓଲୋଜିକୁ ଜାଣିଛନ୍ତି ଏବଂ ଦୀର୍ଘ 5 ବର୍ଷ 7 ବର୍ଷ ତାଙ୍କ ଭିତରେ ଭଲ ପାଇବା ଥିଲା। ତାପରେ ସେମାନେ ବିବାହ ବନ୍ଧନକୁ ଆସିଲେ, ପରିବାର ଲୋକ ରାଜି ହେଲେ ଏବଂ ପୁଅ ଝିଅଙ୍କୁ ବିବାହ କଲେ। କିନ୍ତୁ ଜାଣିଥିବା ଶୁଣିଥିବା ପିଲା ସହିତ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂରେ 4-5 ବର୍ଷ ଚଳିକିରି ହଠାତ୍ ବିବାହ ପରେ କାହିଁକି ସମସ୍ୟା ଆରମ୍ଭ ହେଉଛି? ହଠାତ୍ ବିବାହ ପରେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି କଳହ ହେଉଛି? ଏପରିକି ଅନେକ ଜାଗାରେ ଦେଖାଦିଏ, ନବବିବାହିତ ଦମ୍ପତିମାନଙ୍କର ଆମେ ଦେଖୁ ବିବାହର ବର୍ଷେ, 2 ବର୍ଷ, 3 ବର୍ଷ ବହୁତ ଭଲରେ ଗତି କଲା। ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ ବି କରୁଛନ୍ତି, ବିବାହ ପରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ସ୍ୱାମୀଙ୍କ ସହିତ, ଜୀବନସାଥୀ ସହିତ ବା ସ୍ୱାମୀଟି ହେଇଥିଲେ ସ୍ତ୍ରୀ ସହିତ ବହୁତ ଭଲ। କିନ୍ତୁ ହଠାତ୍ ଆପଣଙ୍କର ଦେଖିବେ 3 ବର୍ଷ ପରେ, 4 ବର୍ଷ ପରେ, ବିବାହର 5 ବର୍ଷ ପରେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଯଥା କଳହ ସମସ୍ୟା ଦେଖାଦେଉଛି। ଏପରିକି ପରସ୍ପର ଠାରୁ ସେମାନେ ବିଚ୍ଛେଦ ହେଇକି ରହୁଛନ୍ତି, ଦୂରେଇକି ରହୁଛନ୍ତି। ଯଦି ବା ଲିଗାଲି କୋର୍ଟରେ ସେମାନଙ୍କର ଡିଭୋର୍ସ ହେଇନାହିଁ ବା ଫାଇଲ୍ ତାଙ୍କର କୌଣସି ଡିଭୋର୍ସ ଫାଇଲ୍ ଆପ୍ଲାଏ ହୋଇନାହିଁ, କିନ୍ତୁ ପିଟିସନ୍ ଆପ୍ଲାଏ ହୋଇନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ଭଲ ସମ୍ପର୍କ ନାହିଁ, ପରସ୍ପର ଠାରୁ ଦୂରେଇକି ରହୁଛନ୍ତି। ତାଙ୍କ ଭିତରେ ଭଲ ପାଇବା, ଆକର୍ଷଣ ବଳ ଆଦୌ ନାହିଁ, ସେମାନେ ଦୂରେଇକି ପରସ୍ପର ଠାରୁ ରହୁଛନ୍ତି। ଏଭଳି ସମସ୍ୟା କାହିଁକି ଦେଖାଦିଏ? ଯେତେବେଳେ ଆମେ ଜନ୍ମ ଜାତକକୁ ଦେଖୁଥାଉ, ତର୍ଜମା କରିଥାଉ, ଜାତକରେ ଗ୍ରହମାନେ ହିଁ ମୁଖ୍ୟତଃ ଏଥିପାଇଁ ଭୂମିକା ନିର୍ବାହ କରିଥାନ୍ତି। ଦାୟୀ ବୋଲି ତ ଆମେ କହିବା ନାହିଁ, ଭୂମିକା ନିର୍ବାହ କରିଥାନ୍ତି। ଲଗ୍ନର ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ। ସପ୍ତମ ଭାବଟି ହେଉଛି, ସେଭେନ୍ଥ ହାଉସ୍ ହେଉଛି ବିବାହର ଭାବ। ସପ୍ତମେଶ, ସପ୍ତମାଧିପତି, ଇଏ ହେଉଛନ୍ତି ବିବାହର ଅଧିପତି। ଯଦି ଜାତକରେ ମନେ ରଖନ୍ତୁ, ଆପଣ ନିଜ ଜାତକକୁ ଦେଖନ୍ତୁ, ଯଦି ଆପଣଙ୍କର ବିବାହ ପରେ ସ୍ତ୍ରୀଙ୍କ ସହିତ ବାରମ୍ବାର କଳହ ହେଉଛି, ଆପଣଙ୍କର ସ୍ୱାମୀଙ୍କ ସହିତ ବାରମ୍ବାର କଳହ ହେଉଛି, ତାହେଲେ ଯେଉଁ ଯେଉଁ କଥା ଗୁଡ଼ିକୁ ବର୍ତ୍ତମାନ ମୁଁ କହିବି, ଦୟାକରି ଆପଣ ନିଜ ଚକ୍ରଟିକୁ ଦେଖିଲେ ଜାଣିପାରିବେ। ତାଳପତ୍ରରେ ଚକ୍ର ଥିବ, ନହେଲେ କିଏ ଜ୍ୟୋତିର୍ବିଦ ମଧ୍ୟ ଚକ୍ର କାଟିଥିବେ ଆପଣଙ୍କର ବା କମ୍ପ୍ୟୁଟରାଇଜ୍ ଚକ୍ର ବାହାର କରିଥିବେ। ଚକ୍ରଟିକୁ ଦେଖନ୍ତୁ, ଜାତକର ଗ୍ରହ ଚକ୍ରଟିକୁ ଦେଖନ୍ତୁ, ଜନ୍ମ କୁଣ୍ଡଳୀକୁ ଦେଖନ୍ତୁ। ଯଦି ଜାତକରେ ସପ୍ତମରେ ମଙ୍ଗଳ ଶନି ରହିଛି, ଯେକୌଣସି ଲଗ୍ନ ହେଇଥାଉ, ଯଦି ସପ୍ତମରେ ମଙ୍ଗଳ ଶନି ଉଭୟ ରହିଛନ୍ତି, ତାହେଲେ ଦେଖିବେ ବିବାହ ସମୟ ଆପଣଙ୍କର ହୁଏତ ଭଲ ରହିଥାଇପାରେ। ବିବାହ ସମୟର କିଛି ଦିନ, କିଛି ବର୍ଷ, କିଛି ମାସ ଆପଣ ଭଲ ବିତିଥାଇପାରେ, କିନ୍ତୁ ବିବାହ ପରେ ଅତି ସାଧାରଣ କଥାକୁ ନେଇ, ଅତି ସାମାନ୍ୟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ମତପାର୍ଥକ୍ୟ, ମତାନ୍ତର, କଳହ ଦେଖାଦେବ। ଉଭୟଙ୍କର ଆଇଡ଼ିଓଲୋଜି ପରସ୍ପରକୁ ଭଲ ଲାଗିବ ନାହିଁ, ଚିନ୍ତାଧାରା ଭଲ ଲାଗିବ ନାହିଁ, ଜଣେ ଜଣ କଥା ଶୁଣିବାକୁ ମଧ୍ୟ ବରଦାସ୍ତ କରିବ ନାହିଁ, ଏଭଳି ଦେଖାଦେବ। ସେଭଳି ଜାତକରେ ଯଦି ସପ୍ତମେଶ, ସେଭେନ୍ଥ ଲର୍ଡ଼ ବା ସପ୍ତମାଧିପତି, ଲାଇଫ୍ ପାର୍ଟନର ଅଧିପତି, ଜୀବନସାଥୀର ଅଧିପତି ଯଦି ଜାତକରେ ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି ଏବଂ ରାହୁଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ ବିବାହ ପରେ, ବିବାହ ପୂର୍ବରୁ ହୁଏତ ଆପଣଙ୍କର ଯଦି ଲାଇକିଂ ବି ଥିଲା, ଭଲ ପାଇବା ଥିଲା, ଠିକ୍ଠାକ୍ ଥିଲା, କିନ୍ତୁ ବିବାହ ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ବିବାହ ପୂର୍ବରୁ ଠିକ୍ ଥିଲେ ମଧ୍ୟ ରିଲେସନ୍ ବିବାହର କିଛି ଦିନ ପରେ, ହୁଏତ 6 ମାସ, ବର୍ଷ ପରେ ବା 2 ବର୍ଷ ପରେ ଆପଣଙ୍କ ଭିତରେ ସାଧାରଣ କଥାକୁ ନେଇ ମତଭେଦ ହେବ। ମାନ ଅଭିମାନ କରିକିରି ସ୍ତ୍ରୀ ବାପ ଘରେ ରହିବ ବା ଅନ୍ୟ ଜାଗାରେ ରହିବ, ସ୍ୱାମୀ ଅନ୍ୟ ଜାଗାରେ ରହିବ। ସେମାନଙ୍କର ରାହୁ ଦୃଷ୍ଟି ଯଦି ଥିବ, ତାହେଲେ ସେମାନଙ୍କ ଭିତରେ କମ୍ୟୁନିକେସନ୍ ବି ରହିବ ନାହିଁ, ସେମାନଙ୍କ ଭିତରେ ଯୋଗାଯୋଗ ମଧ୍ୟ ରହିବ ନାହିଁ, ପରସ୍ପର ଠାରୁ ସେମାନେ ଅଲଗା ରହିବେ। ସେଇଭଳି ଭାବରେ ଯଦି ଜାତକରେ ସପ୍ତମ ସ୍ଥାନରେ ରବି ରହିଛନ୍ତି ଏବଂ ଶତ୍ରୁ ରାଶିଟି ପଡ଼ିଛି, ରବିଙ୍କର ଶତ୍ରୁ ରାଶି ପଡ଼ିଛି ସପ୍ତମ, ଯଥା ମେଷ ଲଗ୍ନ ସପ୍ତମରେ ରବି ନୀଚ ହେଇକିରି ଅଛନ୍ତି, ଯଥା ସିଂହ ଲଗ୍ନ ସପ୍ତମରେ ରବି ନୀଚ ହେଇକି ଅଛନ୍ତି। ଏପରି ସ୍ଥିତିରେ ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ଚାହିଁଲେ ମଧ୍ୟ, ଭଲ ପାଇବା ଥିଲେ ମଧ୍ୟ ଏକାଠି ରହିପାରିବେ ନାହିଁ। ସ୍ତ୍ରୀ ଗୋଟେ ଜାଗାରେ ଜବ୍ କରିବେ ବା କର୍ମ କରୁଥିବେ, ସ୍ୱାମୀ ଟ୍ରାନ୍ସଫର୍ ହେଇକରି ଆଉ ଗୋଟେ ଜାଗାକୁ ଯିବେ, ବା ସ୍ୱାମୀ ଗୋଟେ ଜାଗାରେ, ସ୍ୱାମୀ ସ୍ତ୍ରୀ ଏକାଠି ଥିବେ, ସ୍ତ୍ରୀଙ୍କର ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଯିବ ଜବ୍ ପାଇଁ, ବାଧ୍ୟ ହେଇକି ଡିଷ୍ଟାନ୍ସ ରିଲେସନସିପ୍ରେ ସେମାନେ ରହିବେ ବିବାହ ପରେ ମଧ୍ୟ। ଏଭଳି ମଧ୍ୟ ଦେଖା ଦେଇଥାଏ। ସେଭଳି ଭାବରେ ଜାତକରେ ଯଦି ସପ୍ତମାଧିପତି ପାପକର୍ତ୍ତରୀ ନାମକ ଯୋଗରେ ପୀଡ଼ିତ ହୋଇଗଲା, ପାପକର୍ତ୍ତରୀ କ'ଣ? କର୍ତ୍ତରୀ ମାନେ ଆମେ କହିବା ଗୋଟେ କତୁରୀ ବା କଇଁଚି। କର୍ତ୍ତରୀର ଅର୍ଥ ହେଉଛି କଇଁଚି। ଯେମିତି କଇଁଚିର ମଝିରେ ଗୋଟେ ଜିନିଷ ରହିଲେ କ'ଣ ହେବ? କଟିଯିବ। ଆପଣ କାଗଜ କଇଁଚିରେ କାଟିଲେ କାଗଜଟି କ'ଣ ହେଉଛି? କଟିଯାଉଛି। ତ ପାପକର୍ତ୍ତରୀ ଯୋଗ ଅର୍ଥ ସପ୍ତମ ସ୍ଥାନଟିରେ, ସପ୍ତମ ସ୍ଥାନର ପୂର୍ବ ରାଶିରେ ଗୋଟେ ଶତ୍ରୁ ଗ୍ରହ ଥିବ, ସପ୍ତମ ରାଶିର ପର ରାଶି ଅର୍ଥାତ୍ ଅଷ୍ଟମ ସ୍ଥାନରେ ଶତ୍ରୁ ଗ୍ରହ ଥିବ, ସପ୍ତମ ରାଶିଟି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥିବ, ବା ସପ୍ତମେଶ ସପ୍ତମାଧିପତି ଗ୍ରହ ସେ ଯେଉଁ ଜାଗାରେ ରହିଛି ସେଇ ସ୍ଥାନରେ ଆଗରେ ତାର ରାଶିର ପୂର୍ବ ଏବଂ ପଛରେ ଦୁଇଟି ଶତ୍ରୁ ଗ୍ରହ, ସେଇ ଗ୍ରହ ଅନୁସାରେ ଦୁଇଟା ଶତ୍ରୁ ଗ୍ରହ ଥିବେ, ତାହେଲେ ତାକୁ ପାପକର୍ତ୍ତରୀ ଯୋଗ କୁହାଯାଏ। ଏଭଳି ଯଦି ଯୋଗ ଥିବ, ତାହେଲେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ, ଅଶାନ୍ତି, ଏପରିକି ସାମୟିକ ବିଚ୍ଛେଦ ବା ବିଚ୍ଛେଦ ଭଳି ସମସ୍ୟା ମଧ୍ୟ ଦେଖାଦେବ। ସେଭଳି ଜାତକରେ ଆମେ ଅନେକ ସମୟରେ ଦେଖିଥାଉ କେନ୍ଦ୍ରାଧିପତି ଦୋଷ। ଯଦି କେନ୍ଦ୍ରାଧିପତି ଦୋଷ ଥାଏ, କେନ୍ଦ୍ରାଧିପତି ଦୋଷ ଚାରି ଗୋଟି ଲଗ୍ନକୁ ଲାଗେ, ଅର୍ଥାତ୍ ଆପଣଙ୍କ ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏଇ ଚାରି ଗୋଟି ଲଗ୍ନ ଉପରେ ଏହାର ପ୍ରଭାବ ଅଧିକ ଥାଏ। ତେଣୁ ଏଇ କେନ୍ଦ୍ରାଧିପତି ଦୋଷରେ ଯଦି ସପ୍ତମେଶ ସପ୍ତମାଧିପତି ଦଶମରେ ବସିଛନ୍ତି, ଦଶମାଧିପତି ସପ୍ତମରେ ବସିଛନ୍ତି, ସପ୍ତମାଧିପତି ଆପଣ ଚତୁର୍ଥରେ ବସିଛନ୍ତି, ତାହେଲେ ଏପରି ସ୍ଥିତିରେ ଦାମ୍ପତ୍ୟ ଜୀବନରେ ବିବାହ ପରେ ସମସ୍ୟା, କଳହ, ଅଶାନ୍ତି, ଏପରିକି ବିଚ୍ଛେଦ ଭଳି ସମସ୍ୟା ମଧ୍ୟ ଦେଖାଦେବ। ଯଦି ଜାତକରେ ମଙ୍ଗଳ ଦୋଷ ରହିଛି, ଲଗ୍ନେ ବେଚ ପାତାଳେ ଜାମିତ୍ର ସଂସ୍ଥିତେ କୁଜେ ବୋଲି କୁହାଯାଏ। ଲଗ୍ନରେ ଯଦି ମଙ୍ଗଳ ରହିଛି, ଦ୍ୱିତୀୟରେ ମଙ୍ଗଳ ରହିଛି, ଚତୁର୍ଥ ଭାବରେ ମଙ୍ଗଳ ରହିଛି, ସପ୍ତମ ଭାବରେ ମଙ୍ଗଳ ରହିଛି, ଅଷ୍ଟମରେ ମଙ୍ଗଳ ରହିଛି, ଦ୍ୱାଦଶ ଘରେ ମଙ୍ଗଳ ରହିଛି, ତାହେଲେ ମଧ୍ୟ ବିବାହ ପରବର୍ତ୍ତୀ ଜୀବନରେ ଅତି ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ, ମତାନ୍ତର, କଳହ ଏଗୁଡ଼ିକ ବାରମ୍ବାର ଲାଗି ରହିବ। ଯଦି ସପ୍ତମାଧିପତି ଦୁର୍ବଳ ହୋଇଗଲା ଏସବୁ ମଙ୍ଗଳ ଦୋଷ ସହିତ, ତାହେଲେ ସୁନିଶ୍ଚିତ ବିଚ୍ଛେଦ ବା ଡିଭୋର୍ସ ମଧ୍ୟ ହେବ। କାଳସର୍ପ ଦୋଷ ଜାତକ ରହିଛି, ତାହେଲେ ମଧ୍ୟ ବିବାହ ପରେ ଅଶାନ୍ତି, କଳହ, ବିଚ୍ଛେଦ ଭଳି ସମସ୍ୟା ଦେଖାଦେବ। ତେଣୁ ଯଦି ଆପଣଙ୍କ ବିବାହ ପରେ ବାରମ୍ବାର ସମସ୍ୟା ରହୁଛି, ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ରହୁଛି, କଳହ ରହୁଛି, ବିବାହ ପୂର୍ବରୁ ଯଦି ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ତାହେଲେ ବିବାହ ପୂର୍ବରୁ ଲାଇଫ୍ ଅଲଗା ପ୍ରକାର ଥିଲା, ବିବାହ ପରେ ଅଲଗା ହେଇଯାଇଛି, ବା ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ବିବାହ ସମୟରେ ପ୍ରଥମ 3-4 ବର୍ଷ, 5 ବର୍ଷ ଭଲରେ ବିତିଲା, ସ୍ୱାମୀଙ୍କ ସହିତ ପରସ୍ପର ମେଣ୍ଟାଲିଟି ନେଇ ଚଳିଲେ, କିନ୍ତୁ ବର୍ତ୍ତମାନ ମେଣ୍ଟାଲିଟି ବା ମ୍ୟାଚ୍ କରୁନି, ଆଇଡ଼ିଓଲୋଜି ମ୍ୟାଚ୍ କରୁନି, ତାହେଲେ ଆପଣ ନିଶ୍ଚୟ ନିଜ ଜନ୍ମଜାତକକୁ ନେଇ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଜାତକକୁ ପ୍ରପରଲି ଗଣନା କରନ୍ତୁ। ବେଳେବେଳେ କିଛି ମହାଦଶା, ଅନ୍ତର୍ଦଶା ପାଇଁ ମଧ୍ୟ ଏଭଳି ସମସ୍ୟା ହୋଇଥାଏ। ଯଦି ଦଶା ବା ଅନ୍ତର୍ଦଶା ପାଇଁ ସମସ୍ୟା ହୁଏ, ତାହେଲେ ଫର୍ଦର ଟାଇମିଂ କିଛି ଦିନ ଆପଣ ଟିକେ ନିରବତା ରହିବେ, କିଛି ଦିନ ସମୟକୁ ଆପଣ ପାସ୍ କରିଯିବେ, ହୁଏତ ବର୍ଷେ, ଦେଢ଼ ବର୍ଷ, 2 ବର୍ଷର ସମୟକୁ ଆପଣ ପାସ୍ କରିଯିବେ, ତାପରେ ଆପଣଙ୍କ ଭିତରେ ମିଳନ ହେବ। କିନ୍ତୁ ତାକୁ ଯଦି ନ ଜାଣିକିରି ଆପଣ ଡିଭୋର୍ସ ପାଇଁ ପଳେଇବେ, ଆଜିକାଲି ଛୋଟ ଛୋଟ ପିଲାମାନେ ବହୁତ ମାନେ ଛୋଟ ଛୋଟ କଥାରେ ମଧ୍ୟ ଡିଭୋର୍ସ ପାଇଁ ପଳାଉଛନ୍ତି, ବା ବାପା ମା ମଧ୍ୟ ପ୍ରୀତିରେ କରୁଛନ୍ତି, ହଁ ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଛାଡ଼ି ପଳେଇ ଆସ, ଦେଖିବା କ'ଣ ହେବ। ତ ଏଭଳି ଯେଉଁ ଇଏରେ ପିତାମାତା ମଧ୍ୟ ଘର ବସିବା ପାଇଁ ଚିନ୍ତା କରନ୍ତୁ। ଗୋଟେ ସମୟ ଥିଲା, ଆପଣ ଦେଖନ୍ତୁ, ଗୋଟେ ସମୟ ଥିଲା କାହିଁକି କଳହର ମାତ୍ରା କମ୍ ରହୁଥିଲା। ଗୋଟେ ସମୟରେ ସ୍ୱାମୀ ସ୍ତ୍ରୀ ପରସ୍ପର କଥାକୁ ରେସପେକ୍ଟ ଦେଉଥିଲେ, ସମ୍ମାନ ଦେଉଥିଲେ। ଆପଣ କହିବେ କେମିତି? ଧରନ୍ତୁ ଆପଣଙ୍କର ବାପା କୌଣସି କାରଣରୁ ହଠାତ୍ ଗୋଟେ କଥାକୁ ନେଇ ଜିଦ୍ଦି କଲେ, ଷ୍ଟିକ୍ କଲେ, ନାହିଁ କାମ ହେବ କିଛି ନାହିଁ, ସେଇଟା ଆପଣ ମଦର ଦେଖିବେ ବା ଆପଣ ଗ୍ରାଣ୍ଡ ମଦର, ବିଶେଷ କରି ବୁଢ଼ା ବାପା ବୁଢ଼ୀ ମା, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର କେସ୍ରେ ଦେଖିବେ, ସେ ରାଗିଗଲେ, ଜିଦ୍ଦି କଲେ, ଏ କଥାଟି ରହିବ ବୋଲି କହିଲେ, ସେଠି ଆପଣଙ୍କର ମା ହୁଅନ୍ତୁ ବା ଆପଣ ବୁଢ଼ୀ ମା ହୁଅନ୍ତୁ ବା ଜେଜେମା ହୁଅନ୍ତୁ, ଗ୍ରାଣ୍ଡ ମଦର ହୁଅନ୍ତୁ, ସେ କଥା ନୀରବ ହେଇଗଲେ, ସେଠି ଆଉ ଆର୍ଗୁମେଣ୍ଟ କଲେ ନାହିଁ, ପ୍ରତ୍ୟୁତ୍ତର ଦେଲେ ନାହିଁ, ଏବଂ 2 ଦିନ ପରେ 3 ଦିନ ପରେ ତୁମେ ଏଇ କଥାଟି କହୁଥିଲେ, ଏମିତି ହେଲେ ଭଲ ହେବନି, ହେବନି, ତାଙ୍କ କଥାଟାକୁ ସେ କହିଲେ।
ଏବଂ ତାଙ୍କ କଥାଟାକୁ ଯେତେବେଳେ ଜୋରରେ କହିଲେ, ସେତେବେଳେ ଆପଣଙ୍କ ଜେଜେବାପା ହୁଅନ୍ତୁ, ବୁଢ଼ାବାପା ହୁଅନ୍ତୁ, ଗ୍ରାଣ୍ଡଫାଦର ହୁଅନ୍ତୁ ବା ଆପଣ ବାପା ହୁଅନ୍ତୁ, ସେ ସାଇଲେଣ୍ଟ ରହିଲେ। ପ୍ରକୃତରେ ଠିକ୍ କଥା, 2 ଦିନ ପରେ କଥାଟା ଟାଣିକି କହିଲା ମାନେ ଆମକୁ କରିବାକୁ ପଡ଼ିବ। ତ ଏଇ ଯେଉଁ ପରସ୍ପର ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ପରସ୍ପର ପ୍ରତି ଯେଉଁ ଭଲ ପାଇବା, ପରସ୍ପର କଥାକୁ ସମ୍ମାନ ଦେବା, ପରସ୍ପର କଥାକୁ ଗୁରୁତ୍ୱ ଦେବା, ଯାହା ଥିଲା ତା ଆଜିର ସମୟରେ ଆଉ ନାହିଁ। ତେଣୁ ଯେତେବେଳେ ଆପଣ କ୍ରୋଧ ଆସୁଛି ବା ପରସ୍ପର ପ୍ରତି କିଛି କଥାକୁ ନେଇକରି କଳହ ଆସୁଛି, ସେତେବେଳେ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ସବୁବେଳେ ମିଠା ଥାଏ, ଧୈର୍ଯ୍ୟର ଫଳ ସବୁବେଳେ ମିଠା ଥାଏ। ରିଆକ୍ଟିଭ୍ ହେବା ପୂର୍ବରୁ ଆଗ ଶାନ୍ତ ରୁହନ୍ତୁ, କୁଲଲି ଆପଣ ଭାବନ୍ତୁ, ସାମ୍ନା ଲୋକକୁ କୁଲ୍ ହେବାକୁ ଦିଅନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ, ବୁଝାନ୍ତୁ, ଦେଖିବେ କାର୍ଯ୍ୟ ନିଶ୍ଚୟ ହେବ। ଭଗବାନ ଗୀତାରେ ମଧ୍ୟ ଏକଥା କହିଛନ୍ତି, ଧୈର୍ଯ୍ୟ ଦ୍ୱାରା ଆପଣ 100କୁ 100 କାର୍ଯ୍ୟର ସମସ୍ୟାର ସମାଧାନ ରହିଛି। ତେଣୁ ଧୈର୍ଯ୍ୟ ଧାରଣ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ଦେଖିବା ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବିଶେଷ ଭଲ ଯାଉନାହିଁ। କର୍ମ ଚାପ ଯୋଗୁଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ପିତାଙ୍କ ସହିତ କିମ୍ବା ଭାଇଙ୍କ ସହିତ ମତଭେଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ଦିନଟିଏ ତରବର ନିଷ୍ପତ୍ତି ନେଇ କିମ୍ବା ହଠାତ୍ କ୍ଷଣକ୍ରୋଧର ବଶୀଭୂତ ହୋଇ କିଛି କହିଦେଇ ଅଡ଼ୁଆରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆକାଉଣ୍ଟସ୍, ଫାଇନାନ୍ସ ଇତ୍ୟାଦି ବିଭାଗରେ କାର୍ଯ୍ୟ କରୁଛନ୍ତି, ଏଜୁକେସନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ସମୟରେ ଆପଣ ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶରୀର ଆପଣଙ୍କର ଆରୋଗ୍ୟ ରହିବ ବା ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଯଦି ଆପଣ IT ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସଫ୍ଟୱେୟାର ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, କିଛି କେମିକାଲ ବା ଆପଣଙ୍କର କିଛି ରିସର୍ଚ୍ଚ ଓରିଏଣ୍ଟେଡ଼ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେଥିରେ ଡେଫିନେଟଲି ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କର ଭଲ ରହିଛି। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସଂଗଠିତ ହେବ। କିଛି ନୂତନ ଜମି କ୍ରୟ କରିବା ପାଇଁ, ଭୂମି କ୍ରୟ କରିବା ପାଇଁ, ଗୃହ ନିର୍ମାଣ କରିବା ପାଇଁ ଏ ବିଚାର ମନକୁ ଆସିବ। ଗୃହକୁ କୌଣସି ମାଙ୍ଗଳିକ ପ୍ରସ୍ତାବ ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଚାମୁଚିଏ ଖାଇ ବା ଅଳ୍ପ ଟିକେ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରକୁ ନେଇ କିଛି ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅଡ଼ୁଆରେ ପଡ଼ିପାରନ୍ତି କିମ୍ବା ତରବର ଭାବରେ କିଛି ବିବାଦୀୟ ମନ୍ତବ୍ୟ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଆପଣ ନିଜର ଅନ୍ତର କଥା ବା ମନର କଥା, ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଭାବିଚିନ୍ତି କ୍ରୟ କରନ୍ତୁ। କୌଣସି ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଯାଞ୍ଚ ପରଚାଞ୍ଚ କରି ଆପଣ ଭଲ ଭାବରେ ତାକୁ ତର୍ଜମା କରି କିଣନ୍ତୁ।
ନଚେତ ଅସୁବିଧା ବା ଠକାମିରେ ପଡ଼ିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ କେନ୍ଦ୍ର କରି କଳହ ବା ଅଶାନ୍ତି ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପ ମାନସିକ ଦୁଶ୍ଚିନ୍ତା ଦେଇପାରେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ କିଛି ଆପଣଙ୍କର ଖେଚୁଡ଼ି ପ୍ରସାଦ ଯଦି ପାରିବେ କରି ବା ବାସୁମତୀ ଚାଉଳର କିଛି ଆପଣ କ୍ଷୀରି କରି ମାଆଙ୍କ ପାଖରେ ନୈବେଦ୍ୟ କରି ଦୂରଯାତ୍ରା କରନ୍ତୁ। ଏହା ସମ୍ଭବ ନହେଲେ ଆପଣ କିଛି ପଣା ଭୋଗ କରି ମାଆଙ୍କ ପାଖରେ ଦୂରଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ଆପଣା ଛାଇ ସମସ୍ୟାର ସମାଧାନ ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ନୂତନ ମିତ୍ରଙ୍କର ସଂସ୍ପର୍ଶରେ ଆସିବା ଏବଂ ମିତ୍ରତା ନୂଆ ଲୋକଙ୍କ ସହିତ ସ୍ଥାପନ ହେବ। ଗୃହକୁ କୌଣସି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ ଇନଭାଇଟେସନ୍ ବା ନିମନ୍ତ୍ରଣ ପତ୍ର ଆସିବ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଅନ୍ୟର ମନକୁ ଷ୍ଟଡି କରିକିରି ବା ମାଇଣ୍ଡ ଷ୍ଟଡି କରିକିରି ଆଗକୁ ଆପଣ ଯାଇପାରିବେ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 2, 3 ଏବଂ 9କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଭଗବାନ ଗଣପତିଙ୍କୁ ଦର୍ଶନ କରନ୍ତୁ। ଭଗବାନ ବିଘ୍ନହର୍ତ୍ତା ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଭୋଗ କରି ତାକୁ ପ୍ରସାଦ ରୂପରେ ପାଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ତରବରିଆ କିଛି କାର୍ଯ୍ୟ କରନ୍ତୁ ନାହିଁ। ଯଦ୍ୟପି ଦିନଟି ଆପଣଙ୍କର ବହୁତ ଭଲରେ ବିତିବ, କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ତରବରିଆ ଡିସିସନ୍ ନେଇ ଆପଣଙ୍କର ଅର୍ଥହାନି ହୋଇପାରେ ବା ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି ତରବରିଆ ହେଇକରି। ସାଙ୍ଗସାଥିଙ୍କ ସହିତ ଦୂରଯାତ୍ରା ଯିବେ ଏବଂ ସମସ୍ତ ବିଲ୍କୁ ନିଜେ ମଧ୍ୟ ପେମେଣ୍ଟ କରିବେ। ଆଜି ଦିନରେ କୌଣସି ସାମାଜିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଯେଉଁମାନେ କିଛି ନେତୃତ୍ୱ ନେବାକୁ ଚାହୁଁଛନ୍ତି ବା ଲିଡରସିପ୍ ନେବାକୁ ଚାହୁଁଛନ୍ତି, ଆଜି ଦିନରେ କିଛି ଲିଡରସିପ୍ ଟେଣ୍ଡେନ୍ସି ଦେଖେଇକରି ଲିଡରସିପ୍ ନେଇ ନେତୃତ୍ୱ ନେଇ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ସମର୍ଥନ ଲାଭ କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଭଲରେ ବିତିବ। ସନ୍ତାନଙ୍କର କୌଣସି ଚିନ୍ତା ଥିଲେ, ଟେନସନ୍ ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ହଳଦୀ, ଏ ରଙ୍ଗର ବସ୍ତ୍ର ଦିନଟି ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ବୃନ୍ଦାବତୀଙ୍କ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ତୁଳସୀ ବୃକ୍ଷ ମୂଳର ମାଟିକୁ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ମାନସିକ ସମସ୍ତ ସମସ୍ୟା ବା ମାନସିକ ଭାର ଚିନ୍ତା ବଢ଼ିଯାଇପାରେ। ନିଜ ଅତି ଅନ୍ତରଙ୍ଗ ସାଙ୍ଗ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଏଣୁକରି ଜଗି ରଖି ଚଳନ୍ତୁ। ଜଲ୍ଦବାଜିରେ ବା ତରବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ବ୍ୟବସାୟୀମାନେ ବ୍ୟବସାୟୀ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କିଛି ବକିଆ ଅର୍ଥ ଥିଲେ ତାହା ଆପଣଙ୍କୁ ଫେରସ୍ତ ମିଳିବ। ଆଜି ଦିନରେ ରିସ୍କ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟୀ, ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ ବା ସେୟାର ମାର୍କେଟରେ ମଧ୍ୟ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ କେବଳ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଛୋଟ ପିଲାମାନଙ୍କୁ କିଛି ପିଜୁଳି ଖାଇବା ପାଇଁ ଦିଅନ୍ତୁ। ପିଜୁଳି ନଥିଲେ କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ ପିଲାମାନଙ୍କୁ। ଦେଖିବେ ଦିନଟି ଭଲରେ ବିତିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲରେ ବିତିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିପାରେ ବା ହାଇ ଅଥରିଟିଙ୍କ ସହିତ, ଉଚ୍ଚ ପଦାଧିକାରୀଙ୍କ ସହିତ କିଛି କଥାକୁ ନେଇ ତର୍କ ବିତର୍କ ସୃଷ୍ଟି ହୋଇପାରେ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ମଧ୍ୟମ ରହିବ। ଯେଉଁମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ବା ବିଦେଶ ଯାତ୍ରାର ଆଗ୍ରହ ଥିଲେ ଆପଣଙ୍କର ଭିଜା ଆପଣଙ୍କର ପରମିଟ୍ ହେଇଯିବ, ପରମିସନ୍ ଆସିଯିବ। ଆଜି ଦିନରେ ଗୃହିଣୀମାନେ କିଛି ଦ୍ରବ୍ୟ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ରଙ୍ଗ ଧଳା, ଗୋଲାପୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜିର ଦିନରେ ଧଳା ବର୍ଣ୍ଣ ବା ଶ୍ୱେତବର୍ଣ୍ଣର ଗାଈ ବା ଧଳା ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି 20 ଟଙ୍କା ବା 30 ଟଙ୍କାରେ ଶାଗ ବିଡ଼ା କିଣି ଖାଇବା ପାଇଁ ଦିଅନ୍ତୁ। ଦିନଟି ନିଶ୍ଚୟ ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଅସ୍ଥିରତା ମନରେ ଦେଖାଦେଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲସେସ୍ କରିପାରନ୍ତି ବା ଲସ୍ ହେଇପାରେ, ଜଗି ରଖି ଚଳନ୍ତୁ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ରିସ୍କି ଇନଭେଷ୍ଟମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 1 ଏବଂ 9। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ପ୍ରବାହିତ କରନ୍ତୁ କିମ୍ବା ଆପଣ ରକ୍ତଚନ୍ଦନକୁ ଘରି କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଯେଉଁମାନେ ନୂତନ କର୍ମ ପାଇଁ ଆଶାୟୀ, ଆଜି ଦିନରେ ନୂତନ କର୍ମ ମିଳିପାରିବ। ଯଦି କିଛି ଇଣ୍ଟରଭ୍ୟୁ ଥାଏ, ଇଣ୍ଟରଭ୍ୟୁ ଆପଣଙ୍କ ସପକ୍ଷରେ ରହିବ, ଆପଣଙ୍କ ଫେଭରରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ଗୋଟେ ହଳଦିଆ ରୁମାଲ ବା ହଳଦୀ ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀଟିଏ ରଖି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। କର୍ମହେତୁକ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ସହକର୍ମୀଙ୍କ ଠାରୁ ପ୍ରଶଂସା ଲାଭ କରିବେ। ବ୍ୟବସାୟୀମାନେ ବେପାର ବାଣିଜ୍ୟରେ ଭଲ ଲାଭ କରିବେ ଏବଂ ସେୟାର ମାର୍କେଟରେ ଆଜି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ସପକ୍ଷ ରହିବ। ଯେଉଁମାନେ ଗୃହିଣୀ ବା ମହିଳା, କର୍ମଜୀବୀ ମହିଳା ହେଇଥିଲେ କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ। ଗୃହିଣୀମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇପାରିବେ। ବିଦ୍ୟାର୍ଥୀ ପଢ଼ାପଢ଼ିରେ ସଫଳତା ପାଇବେ। ଶୁଭ ରଙ୍ଗ ହିସାବରେ ଆପଣ ସବୁଜ, ନୀଳ ଏବଂ ବାଦାମୀ ବା କଫି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କାଳି ଗାଈକୁ ଆପଣ କିଛି ଖାଦ୍ୟ, ବିଶେଷ କରି ରୁଟି ବା କିଛି ଖାଦ୍ୟ ଆପଣ ଖାଇବାକୁ ଦିଅନ୍ତୁ ବା ଘାସ ଦିଅନ୍ତୁ ଖାଇବାକୁ, ବା 20 ଟଙ୍କା ବା 30 ଟଙ୍କା ଶାଗ ବିଡ଼ା କିଣି ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ବାଧା ବା ବାଧକ ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା ପାଇଁ ଆପଣ ପ୍ଲାନ୍ କରିପାରନ୍ତି ବା ପିଲାମାନଙ୍କ ସହିତ ବାହାରକୁ ଯିବା ପାଇଁ ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ପାଇଁ କିଛି ପ୍ଲାନିଂ ହୋଇପାରେ। ନୂତନ ଗୃହଜାତ ସାମଗ୍ରୀ ଘରକୁ କ୍ରୟ କରି ଆଣିବେ। ମହିଳାମାନଙ୍କ ପାଇଁ ଦିନଟି ଭଲରେ ଥିବାରୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହୋଇପାରିବେ। ଯେଉଁମାନେ ଇଣ୍ଟରଭ୍ୟୁ ପାଇଁକା ଚାହୁଁଛନ୍ତି, ଇଣ୍ଟରଭ୍ୟୁରେ ଆଜି କୃତକାର୍ଯ୍ୟ ହୋଇପାରିବେ। ଦିନ ଭଲ ଯାଉଥିବାରୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ବା IT sector କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟିଏ ମୟୂର ପୁଚ୍ଛ ବା ମୟୂରର ଯେଉଁ ଚନ୍ଦ୍ରିକା ଉପରି ଭାଗ, ସେ ନିଜ ପର୍ସରେ ବା ପକେଟରେ ରଖି ଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବେ ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, କଫ ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ଏପରିକି ଭାଇରାଲ ଜ୍ୱର ବା ଫିଭର ହେବାର ସମ୍ଭାବନା ରହିଛି। ଥ୍ରୋଟ୍ ରିଲେଟେଡ୍ ବା ଗଳାଜନିତ ସଂକ୍ରମଣ ମଧ୍ୟ ହୋଇପାରେ। ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ପାରିବାରିକ ଜୀବନରେ କିଛି କଥାକୁ ନେଇ ଦାମ୍ପତ୍ୟ ଜୀବନରେ କଳହ ଉପୁଜିପାରେ, ଜଗି ରଖି ଚଳନ୍ତୁ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟୀର ସ୍ଥିତି ମଧ୍ୟମ ଥିବାରୁ ଅଧିକ ଇନଭେଷ୍ଟମେଣ୍ଟ କରିବା ଠିକ୍ ହେବ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ନାହିଁ। ଆପଣଙ୍କ ପାଇଁ ଆଜି ଦିନର ରଙ୍ଗ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ଜପ କରି ଘରୁ ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ, ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।